ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ମାହାଙ୍ଗା ବରିଷ୍ଠ ବିଜେପି ନେତା ଚୌଧୁରୀ ପ୍ରଭାତ କେଶରୀ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରର ଦୀକ୍ଷିତପଡ଼ାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି କୋଇଲୋ ଶ୍ରୀ ଶ୍ରୀ ରଘୁନାଥଜୀଉ ମନ୍ଦିର ପର୍ଯ୍ୟନ୍ତ ପ୍ରତ୍ୟେକ ଘରୁ ମୂର୍ତ୍ତିକା ସଂଗ୍ରହ କରାଯାଇଥିଲା। ଶ୍ରୀ ମିଶ୍ର ପ୍ରକାଶ କରିଥିଲେ କି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନ କ୍ରମେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଏକ ବିଶାଳ ପଦକ୍ଷେପ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ପ୍ରତ୍ୟେକ ପରିବାରରୁ ମୂର୍ତ୍ତିକା ସଂଗ୍ରହ କରାଯାଇ ଶହୀଦମାନଙ୍କ ସ୍ମରଣରେ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକ ନିକଟରେ ଏକ ଭବ୍ୟ ଅମୃତ ବାଟିକା ନିର୍ମାଣ କରାଯିବ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବିଜେପି ନେତା ଶ୍ରୀ ମିଶ୍ରଙ୍କ ସମେତ ପୂର୍ବତନ ବିଜେପି ଲୋକସଭା ପ୍ରାର୍ଥୀ ବିଷ୍ଣୁଚରଣ ଦାସ, ଉପେନ୍ଦ୍ରନାଥ ପଣ୍ଡା, ମୀନକେତନ ଦାସ, ପ୍ରଫୁଲ୍ଲ କୁମାର ମହାପାତ୍ର, ପ୍ରବୋଧ ଷଡ଼ଙ୍ଗୀ, ଅଶୋକ ସିଂ, ଜଗବନ୍ଧୁ ସ୍ୱାଇଁଙ୍କ ସମେତ ବହୁ ବିଜେପି କର୍ମୀ ଏବଂ ଜନସାଧାରଣ ଯୋଗଦାନ କରି ସହଯୋଗ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ଏ କାର୍ଯ୍ୟକ୍ରମର ନାଁ ହେଉଛି ମୋ ମାଟି ମୋ ଦେଶ। ଏ କାର୍ଯ୍ୟକ୍ରମ ଅର୍ଥ ଯେ ମାଟିଟା ନେଇକି ଦେଶ ଗଢ଼ାଯିବ। ଯାହା ବିଷ୍ଣୁ ଭାଇ ଆମ ପୂର୍ବରୁ କହିଲେ, ଆଜି ଆମେ ଦୀକ୍ଷିତ ପଡ଼ାରେ କର୍ମବୀର ଗୌରୀଶଙ୍କର ରାୟଙ୍କର ଜନ୍ମପୀଠରୁ ସେଠି ଭଗବତୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ତାଙ୍କ ଜନ୍ମପୀଠରୁ ପ୍ରଥମେ ମାଟି ସଂଗ୍ରହ କଲୁ। ଏ ମାଟି ସହିତ ମାଆମାନଙ୍କର ସ୍ନେହ ମମତା ବି ଆମେ ସାଉଁଟିଛୁ। ସବୁ ମାଆମାନଙ୍କୁ ଅନୁରୋଧ କରିଥିଲୁ, ତାଙ୍କର ତୁଳସୀ ଗଛ ହେଉ ବା ତାଙ୍କର ଭିଟା ମାଟି ହେଉ, ସେମାନେ ତାଙ୍କର ମମତା ସହିତ ସେ ମାଟି ଦେଇଛନ୍ତି। ଯାହା ବିଷ୍ଣୁ ଭାଇ କହିଲେ, ଏଠି ଆମର ଯେଉଁମାନେ ଅମର ଶହୀଦ ହେଇଛନ୍ତି ତାଙ୍କ ପାଇଁ ଏକ ଭବ୍ୟ ଉଦ୍ୟାନ, ଯାହାକି ବିଶ୍ୱସ୍ତରରେ ସମସ୍ତଙ୍କୁ ଆକୃଷ୍ଟ କରିବ ଯେ ଭାରତୀୟମାନେ ତାଙ୍କର ଶହୀଦ ସନ୍ତାନ ପାଇଁ ଯଥେଷ୍ଟ ସମ୍ମାନ ଅଛି, ଯଥେଷ୍ଟ ମମତା ଅଛି, ଯଥେଷ୍ଟ ସ୍ନେହ ଅଛି।
ଦେଖନ୍ତୁ, ମୋ ନାଁ ହେଉଛି ବିଷ୍ଣୁ ଦାସ। ମୁଁ ଏଠି ପୂର୍ବତନ ସାଂସଦ ପ୍ରାର୍ଥୀ ଥିଲି, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ପ୍ରଧାନମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଛନ୍ତି, ସାରା ଭାରତବର୍ଷରେ ଯେତେ ସବୁ ମହାପୁରୁଷମାନେ ଅଛନ୍ତି, ଯେତେ ଶହୀଦ ଅଛନ୍ତି, ପ୍ରତ୍ୟେକ ପରିବାରରୁ ମାଟି ଯାଉ, ଦିଲ୍ଲୀରେ ଗୋଟେ ଅମୃତ କଳସରେ ତାହା ରହିବ। ଇଏ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମୋ ଦେଶ ମୋ ମାଟି, ଇଏ ଯେଉଁ ପରିକଳ୍ପନା, ଇଏ ଗୋଟେ ଛୋଟ ପରିକଳ୍ପନା ନୁହଁ। ଏଥିରେ ସାରା ଭାରତବର୍ଷରେ ଭାରତବର୍ଷକୁ ନେଇ ସମସ୍ତେ ଗର୍ବ କରନ୍ତୁ, ଭାରତୀୟ ହିସାବରେ ଗର୍ବ କରନ୍ତୁ, ଯାହାକି ପରବର୍ତ୍ତୀ ସମୟରେ ଭାରତକୁ ବିଶ୍ୱର ଏକ ନମ୍ବର ଦେଶ କରିବ। ସେଇଥିପାଇଁ ପ୍ରଧାନମନ୍ତ୍ରୀ ତାକୁ ମନ ଭିତରେ ରଖି ଦିଲ୍ଲୀରେ ଯେଉଁ ଅମୃତ କଳସ ସ୍ଥାପନ କରୁଛନ୍ତି, ସେଥିରେ ଆଜି ଇଏ ମାହାଙ୍ଗା, ଆପଣମାନେ ଜାଣନ୍ତି ମାହାଙ୍ଗା ହେଉଛି କର୍ମବୀରମାନଙ୍କର ମାଟି। ଏଠି ଏ ଦୀକ୍ଷିତପଡ଼ାର କର୍ମବୀର ଗୌରୀଶଙ୍କର ରାୟଙ୍କ ଘରୁ ମାଟି ନେବାର କାର୍ଯ୍ୟକ୍ରମ ଆରମ୍ଭ ହେଲା।